ପୁରୀ ନିମାପଡ଼ା ଅଞ୍ଚଳରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ଫୋନିରେ ପ୍ରଭାବିତ ନିମାପଡ଼ା ଅଞ୍ଚଳ ବୁଲି ଦେଖିବା ସହିତ ଶଗଡ଼ା ପଞ୍ଚାୟତର ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ନିମାପଡ଼ା ତହସିଲ ଅଫିସରେ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ସହିତ ରିଲିଫ କାର୍ଯ୍ୟକ୍ରମର ସଠିକ୍ ପରିଚାଳନା ନେଇ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଲୋକଙ୍କ ସହିତ ସିଧାସଳଖ କଥା ହୋଇ ସେମାନଙ୍କର ସମସ୍ୟା ବୁଝିଥିଲେ କେନ୍ଦ୍ରମନ୍ତ୍ରୀ।
ଆଜି ସକାଳେ ଏ ଅଞ୍ଚଳରେ ମାନନୀୟ ପ୍ରଧାନମନ୍ତ୍ରୀ ହେଲିକପ୍ଟର ବୁଲିକି ଦେଖିଲେ। ଉପରୁ ଅନୁମାନ ହେଲା ଯେ ଗୋପ ନିମାପଡ଼ା ଅଞ୍ଚଳଟା ଏନେ ବାଲୁଖଣ୍ଡର ଉପର ଅଞ୍ଚଳ, ମାନେ ବାତ୍ୟାର କେନ୍ଦ୍ରସ୍ଥଳ ଇଏ ଗୋଟେ ଅଞ୍ଚଳ, ବହୁତ କ୍ଷୟକ୍ଷତି ଅଞ୍ଚଳରେ ହେଇଛି। ଏଠିକାର ଗରିବ ଲୋକମାନେ ବହୁତ ଅଭାବ ଅସୁବିଧାରେ ଅଛନ୍ତି, ହଇରାଣ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ତାଙ୍କ ପାରୁ ପର୍ଯ୍ୟନ୍ତ ୟାକୁ ସମ୍ଭାଳିବାର ପାଇଁ ଚେଷ୍ଟା କରୁଛନ୍ତି। ସାମାଜିକ ସଂଗଠନମାନେ ସବୁ ଲୋକମାନେ ବି କାମରେ ଲାଗିଛନ୍ତି।